2 ଦିନ ଆଗରୁ ତ ଗୁନଗୁନ ବାପା ବହୁତ ଚିଲଉଥିଲେ, ସବୁବେଳେ ଗୋଟେ ପାଇଛି ସେ ଫେଟରେ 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 ମୋବାଇଲଟାକୁ ଧରିକି କରୁଛି, ସେ ଭିଡ଼ିଓ ବନେଇବା ଦରକାର ନାହିଁ ଆମର, ସେ ଭିଡ଼ିଓ ବନେଇବା ଏମିତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଦିନଟା ଆରମ୍ଭ ହେଇଛି ଆଉ ଆମେ ଦିନ ଆରମ୍ଭ କରିବା ଆମର ଗୁନୁ ମାମାଙ୍କ ଠାରୁ। ତ ଗୁନୁ ମାମା, ଗୁଡ୍ ମର୍ଣ୍ଣିଂ କର। ନମସ୍କାର, ଜୟ ଜଗନ୍ନାଥ। ବାବା ବାବା, ଆଜି ମୁଡ଼ଟା ଟିକେ ଠିକ୍ ଅଛି, ମାମା କହିଦେଲେ ଦେଖ ସକାଳୁ ସକାଳୁ ଆଜି। ଆଉ ଦେଖନ୍ତୁ, ଏବେ ଉଠିକି ସେ ଏକଦମ ରେଡ଼ି ହେଇଯାଇଛି। ବାବା, ହଁ, ରେଡ଼ି ହେଇଯାଇଛି, ମୁଣ୍ଡଟା କୁଣ୍ଡେଇ ଦେଇଛି, ଦୁଇଟା ଫୁଲ ଫୁଟୁଛି ଆଜି। ଆଉ ବହୁତ ଟିକେ ଜିଦ୍ଦି ହେଇଗଲାଣି, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ବହୁତ ଜିଦ୍ଦି ହେଇଗଲାଣି। ଯେଉଁଟା ଜିଦ୍ଦି କରୁଛି ମାନେ ସେଇଟା କରିବା ପାଇଁ ବାଧ୍ୟତା ଲାଗେ, ହେ ନା? ହଁ। ଆଉ ହେଉଛି ଆଉ ଉଠିକି ଏବେ ବସିଛନ୍ତି। ତ ତାର କାମ ଗୁଡ଼ାକ କିଛି ବି ହେଇନି, ଜଷ୍ଟ ମୁଁ ତାକୁ ଏବେ ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ତାର ବ୍ରସ୍ ହେବ ତାର, ମାନେ ସମସ୍ତେ ଜାଣନ୍ତି ତାର ମୁଁ ସକାଳୁ ସକାଳୁ କ'ଣ କାମ ଗୁଡ଼ା ତାର କରେ। ଆଉ ତାର କିଛି ବି କାମ ବର୍ତ୍ତମାନ ମୁଁ କରିନି। ତ ଆରମ୍ଭ କରିବା ଆଜିର ଦିନଟା, ଆଜିର ବ୍ଲଗ୍ଟା। ତ ଦେଖ, ବର୍ଷା ଦିନ ଆସିଗଲାଣି ବହୁତ, ମାନେ ଆମ ଏଠି ତ ଡେଲି ବର୍ଷା ହେଉଛି। ତ ଏବେ ବି ମାନେ ସକାଳୁ ସକାଳୁ ଏକଦମ ଅନ୍ଧାର କରି ରଖିଛି ବାହାରଟା। ହଁ, ତ ମେନ୍ ହେଲା ବର୍ଷା ଦିନ ଆସିଲେ ଚୁଟିର ପ୍ରୋବ୍ଲେମଟା ବହୁତ ହୁଏ, ଚୁଟି ବହୁତ ଝଡ଼େ। ଆଉ ଯେଉଁମାନେ ଚୁଟିକୁ ଭଲ ପାଉଥିବେ ସେମାନଙ୍କ ପାଇଁ ଟେନସନ୍ ହେଇଯାଏ। ତ ମୋତେ ଚୁଟିର କେୟାର କରିବାକୁ ବହୁତ ଭଲ ଲାଗେ। ତ ମୁଁ ସପ୍ତାହରେ 2-3 ଥର କିଛି ନା କିଛି ଲଗାଏ ଚୁଟିରେ ସବୁବେଳେ ମୁଁ କୁହେ। ଦେଖନ୍ତୁ, ମୋ ଚୁଟି ଗୁଡ଼ାକ ମାନେ ବେଶୀ ବଡ଼ ଲମ୍ବା ନାହିଁ, ତଥାପି ମାନେ ହେଲ୍ଦି, ବହୁତ ହେଲ୍ଦି। ମାନେ ଇଏ ଚୁଟି ବେଶୀ ଝଡ଼େ ନା। ମୋ ଚୁଟି ଗୁଡ଼ା ବହୁତ ସାଇନିଂ। ଆଉ ମୋ ଚୁଟିରେ କେବେ ବି ତୁମେ ଖୋସା କରିପାରିବନି, ଏତେ ସିଲ୍କି ମୋ ଚୁଟି, ମାନେ ତୁମେ କେବେ ଖୋସା କରିପାରିବନି। କ'ଣ କ'ଣ ଚୁଟିରେ ଲଗାଏ, ତ ଆପଣ ମୋତେ ଯଦି ଫଲୋ କରନ୍ତି ତ ଆପଣଙ୍କ ଚୁଟି ବି ଏତିକି ସୁନ୍ଦର ସାଇନିଂ ହେଇଯିବ। ତ ମୁଁ ବେଶୀ ମାନେ କିଛି ବାହାର ଜିନିଷ ମୁଁ କିଛି ବି ୟୁଜ୍ କରେନି। ମାନେ ଶ୍ୟାମ୍ପୁ ତ ମୁଁ ସବୁବେଳେ ବାଟିକାଟା ୟୁଜ୍ କରେ, ନହେଲେ ଡଭ୍ ଶ୍ୟାମ୍ପୁ ୟୁଜ୍ କରେ। ଆଉ ନହେଲେ ଆଗେ ମୁଁ ବହୁତ ଶ୍ୟାମ୍ପୁ ୟୁଜ୍ କରିଛି, ଟ୍ରେସମି, ଲୋରିଆଲ୍ ଠାରୁ ଆରମ୍ଭ କରିକି ମୁଁ ସବୁ ଶ୍ୟାମ୍ପୁ ୟୁଜ୍ କରିକି ଦେଖିଛି, କିନ୍ତୁ କିଛି ଫାଇଦା ନାହିଁ। ତ ମୋର ମଝିରେ ବହୁତ ଚୁଟିକି ନେଇକି ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିଲାଗି ମୁଁ କି ମୋର ଏଇ ଯେଉଁ ଏଇ ଜାଗାଟା ପୁରା ମତଲବ ପୁରା ମାନେ ପ୍ଲେନ୍, ଗୋଟେ ବି ଚୁଟି ଏଇ ଜାଗାରେ ମୋର ନଥିଲା। ହଁ, ମାନେ ମୁଁ ସେତେବେଳେ ଏତେ ଟେନସନ୍ରେ ଥିଲି। ସେ ଭିଡ଼ିଓଟା ମୁଁ ପରେ କେବେ ଦେବି, ମାନେ ବହୁତ ଲମ୍ବା ଭିଡ଼ିଓ, ବହୁତ ଲମ୍ବା ପ୍ରୋସେସ୍ ଚାଲିଥିଲା। ତାପରେ ମୁଁ କେମିତି ଠିକ୍ ହେଲି। ଆଉ ଯଦି ଆପଣମାନେ ସତରେ ବର୍ଷା ଦିନରେ ଚୁଟିକି ନେଇ ଟେନସନ୍ ହେଉଛନ୍ତି, ତ ନିଶ୍ଚିନ୍ତ ମୋତେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଇଯିବ। ମୁଁ କ'ଣ କ'ଣ ଲଗାଏ, କ'ଣ କ'ଣ ୟୁଜ୍ କରେ, ବେଶୀ ବେଶୀ ଜିନିଷ ତ କିଛି ନୁହେଁ। ଆପଣ କିଛି ବି କରନ୍ତୁ ନ କରନ୍ତୁ, ଯଦି ଖାଲି ସପ୍ତାହର ଥରେ ଦୁଇଥର କ'ଣ କରିବେ, କିଛି ନାହିଁ। ପିଆଜ ରସ ତ ସମସ୍ତେ ଜାଣିଛନ୍ତି, ସବୁ ଭିଡ଼ିଓରେ ଆପଣ ପିଆଜ ରସ ଲଗେଇବା ପାଇଁ ଦେଖିବେ। ପିଆଜ ରସ, ନଡ଼ିଆ ତେଲ, ଆଉ ହେଉଛି ତା ସହିତ ଯଦି ଆପଣଙ୍କ ପାଖରେ କ୍ୟାଷ୍ଟର ଅଏଲ୍ ଅଛି, ଜଡ଼ା ତେଲ, ତାକୁ ମିଶାଇକି ଲଗାନ୍ତୁ। ନହେଲେ ମୁଁ ୟୁଜ୍ କରେ, ପିଆଜ ରସଟାକୁ ବାହାର କରିଦିଏ, ଆଉ ତା ସହିତ ଟିକେ ଯେଉଁ କଳା ଜିରାକୁ ପାଣିରେ ଫୁଟେଇକି ତା ପାଣି ଯେତିକି 2 ଚାମଚ ପାଣି ନେଲେ 2 ଚାମଚ ପିଆଜ ରସ ନିଏ, ଆଉ ସେଇଟାକୁ ମାନେ ଲଗାଏ। ନହେଲେ ମୋର ସବୁଠାରୁ ତ ମାନେ ଫେଭରାଇଟ୍ ହେଉଛି ପେଜ। ଯେତେବେଳେ କିଛି ନ ମିଳିଲା ମୁଁ ପେଜଟାକୁ ୟୁଜ୍ କରିଦିଏ। ଡେଲି ତ ରୋଷେଇ ହେଉଛି ଘରେ, ଭାତ ପେଜ ଗୋଳା ହେଉଛି, ସେ ପେଜଟାକୁ ରଖିଥାଏ, ଗାଧୋଇବା ଆଗରୁ ଟିକେ ପେଜଟାକୁ ଲଗେଇକି ଚୁଟିଟାକୁ ଟିକେ କରିଦିଏ, ତାପରେ ଘଣ୍ଟେ ଖଣ୍ଡେ ପରେ ଧୋଇଦିଏ। ଆଉ ଫ୍ଲାକ୍ସିଡ଼୍ ସବୁଠାରୁ ମାନେ ଚୁଟି ପାଇଁ, ମାନେ ଯେଉଁଟାକୁ କୁହନ୍ତି ମାନେ ଆପଣଙ୍କ ଚୁଟି ଗୋଟେ ନୂଆ ଜୀବନ ଦେଇଦେବ ଫ୍ଲାକ୍ସିଡ଼୍, ଯେଉଁଟାକୁ ଆମ ଭାଷାରେ ଫେସି କୁହନ୍ତି। ତ ସେଇଟାକୁ ଆପଣମାନେ ତା ଜେଲ୍ଟାକୁ ବାହାର କରିକି ଲଗାଅ, କିଛି ବି ନ କର, ଖାଲି ସେଇ ଫ୍ଲାକ୍ସିଡ଼୍ ଜେଲ୍ଟାକୁ ବାହାର କରିକି ସେଥିରେ ଖାଲି ଟିକେ ନଡ଼ିଆ ତେଲ ମିଶାଇକି ଲଗେଇବ, ତେବେ ବି ଆପଣଙ୍କ ଚୁଟି ସୁନ୍ଦର ହେଇଯିବ। ମୁଁ ମାନେ ବହୁତ ସେଇ ଜିନିଷଟାକୁ ୟୁଜ୍ କରେ। ଆଉ ବହୁତ ଶସ୍ତା ବି ଫ୍ଲାକ୍ସିଡ଼୍ଟା, ଆପଣ 40-50 ଟଙ୍କା କିଲୋରେ ପାଇଯିବେ। ଆଉ କ'ଣ ହେଲା, ହଁ, ଆଉ ସେକେଣ୍ଡ ଜିନିଷ ହେଲା ଯେଉଁ ଭାତ ଆପଣ ବନାଉଛନ୍ତି, ତ 2 ଚାମଚ 3 ଚାମଚ ଯେତିକି ଆମ ଚୁଟିର ଲେନ୍ଥ ଦେଖିକି, ତ 2 ଚାମଚ 3 ଚାମଚ ଚାଉଳ ନେବେ, ସେଇଟାକୁ ଭଲ କରି ଫୁଟେଇ ଦେବେ। ମାନେ ଭାତଟା ଟିକେ ହେଇ ଆସିଥିବ, ସେ ପେଜ ସହ ଭାତଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ତା ସହିତ ଟିକେ ଆଲୋଭେରା ଜେଲ୍, ଯଦି ତୁମର ପ୍ଲାଣ୍ଟ ଅଛି ତ ପ୍ଲାଣ୍ଟ ଆଣିକି ତାକୁ ତୁମେ ମିଶାଇ ପାରିବ। ନହେଲେ ଯଦି ଆପଣଙ୍କ ପାଖରେ ଯେଉଁ କ'ଣ ସେଇଟା କୁହନ୍ତି, ଯେଉଁ କିଣା ବାଲା ଯେଉଁ ଅଛି, ଯେଉଁ ପ୍ୟାକେଟ୍ ବାଲା ଯଦି ଆଲୋଭେରା ଜେଲ୍ ଅଛି, ତ।
ତ ସେଇଟାକୁ ଆପଣ ତ ମିଶେଇକି ୟୁଜ୍ କରିପାରିବେ। ନହେଲେ ଭାତ ସହିତ ଫ୍ଲେକ୍ସିଡ଼ ଜେଲ୍ଟାକୁ ମିଶେଇକି ବି କ'ଣ କରିବେ, ଭାତ ବନେଇଦେବେ ଆଉ ଫ୍ଲେକ୍ସିଡ଼ ଜେଲ୍ଟାକୁ ବାହାର କରିଦେବେ, ଦୁଇଟାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିକି ବି ଚୁଟିରେ ଲଗେଇବେ, ବହୁତ ସୁନ୍ଦର ରେଜଲ୍ଟ ଆସେ। ମାନେ କିଛି ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଚୁଟି ଆପଣଙ୍କର ଭଲ ହେଇଯିବ। ଆଉ କିଛି ନ ପାଇଲେ ଘରେ ମନ୍ଦାର ଫୁଲ ଅଛି, ମନ୍ଦାର ପତ୍ର ଅଛି, ଭେସୁଙ୍ଗା ପତ୍ର ଅଛି, ତ ସେଇଗୁଡ଼ାକୁ ତୋଳି ଆଣିବ। ଟିକେ ଦୁଇ ଚାରିଟା ମନ୍ଦାର ଫୁଲ ନେଇ ଆସିବ, ଟିକେ ମନ୍ଦାର ପତ୍ର ନେଇ ଆସିବ, ଆଉ ଦୁଇ ଚାରିଟା ଭେସୁଙ୍ଗା ପତ୍ର ନେଇ ଆସିବ। ତା ସାଙ୍ଗେ ଟିକେ ମେଥି, ଟିକେ କଳା ଜିରା ପକେଇକି ତାକୁ ପାଣିରେ ଭଲକିନା ଫୁଟେଇ ଦେବ। ଆଉ ସେଇ ପାଣିଟାକୁ ଟିକେ ଭଲରେ ଚୁଟିରେ ସ୍ପ୍ରେ କରିଦେବ। ସ୍ପ୍ରେ କରିକି ଘଣ୍ଟେ ଖଣ୍ଡେ ରଖିବ, ତାପରେ ବି ଚୁଟିଟାକୁ ଧୋଇଦେବ, ବହୁତ ସୁନ୍ଦର ରେଜଲ୍ଟ। ମାନେ ବିନା ପଇସାରେ ଆପଣ ମାନେ ଚୁଟିକୁ ମାନେ ଲମ୍ବା ବି କରିପାରିବେ, ସଫ୍ଟ ମାନେ ସାଇନିଂ ବି କରିପାରିବେ। ମୁଁ କୌଣସି ମାନେ ସତ କଥା କହୁଛି, ମୁଁ କୌଣସି କଣ୍ଡିସନର୍ ୟୁଜ୍ କରେନି ଚୁଟିର। ମୁଁ ସିରିଫ ସାମ୍ପୁଟାକୁ ବସ୍ ଲଗାଏ। ସାମ୍ପୁ ବି କୌଣସି ଖାସ୍ ସାମ୍ପୁ ନୁହେଁ, ସିରିଫ ବର୍ତ୍ତମାନ ବାଟିକା ଲଗାଉଛି ଆଉ ଡଭ୍ଟା ଲଗାଉଛି, କୌଣସି ଖାସ୍ ସାମ୍ପୁ ନୁହେଁ। ତ ମୋ ଚୁଟି ମାନେ ବହୁତ ସାଇନିଂ, ବହୁତ ସାଇନିଂ ମୋ ଚୁଟିର। ଖାଲି ଏଇଗୁଡ଼ାକ କରେ ମୁଁ। ଏଇ ଦୁଇ ଚାରିଟା ଜିନିଷ ମୁଁ କଣ୍ଟିନ୍ୟୁ ଲଗାରେ: ମେଥି, କଳା ଜିରା, ଭେସୁଙ୍ଗା ପତ୍ର, ମନ୍ଦାର ଫୁଲ, ଆଉ ହେଉଛି ଭାତ, ଆଉ ସେ ପେଜ, ଆଉ ହେଲା ଫ୍ଲାକ୍ସିଡ଼୍ ଜେଲ୍। ମୁଁ ଏଇ ଦୁଇ ଚାରିଟା ଜିନିଷ ମାନେ କଣ୍ଟିନ୍ୟୁ ଲଗାଏ। ଆଉ ଏବେ ଏବେ ମୁଁ ଏଲୋଭେରାର ଯେଉଁ ତା'ର ଅଏଲ୍ଟା ବନେଇଛି, ଆଉ ଗୋଟେ ପିଆଜ ତେଲଟା, ପିଆଜ ପକେଇ ଗୋଟେ ସୋରିଷ ତେଲ ଦେଇକି ବନେଇଛି, ସେଇଟା ଲଗାଏ। ଆଉ ମୋ ଚୁଟି ବହୁତ ସାଇନିଂ, ବହୁତ ସାଇନିଂ ଆଉ ବହୁତ ମାନେ ହେଲ୍ଦି। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ବି ଏମିତି ସୁନ୍ଦର ହେଇଯିବ। ଦେଖନ୍ତୁ, ଲମ୍ବା ବି ବହୁତ ଜଲ୍ଦି ବି ଆପଣଙ୍କର ମାନେ ଚୁଟି ଯଦି ବଢ଼ୁନି, ସେଇଟା ବଢ଼ିବ ବି। ଆଉ ସାଇନିଂ ତ ମାନେ ନ କହିବା କଥା। ହଁ ମା, ହାଇ ହାଇ କରୁଛ ନା? ତ ଏମିତି କରନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି, ତ ଆମେ ଯିବା ଗୁନୁ ମାମାଙ୍କର କାମ କରିବାକୁ, ତାକୁ ଟିକେ ବ୍ରସ୍ କରେଇବା। ତା ପାଇଁ ଆଜି ନାସ୍ତା କ'ଣ ବନେଇବି କିଛି ମାନେ ଭାବିନି। କଲୁ? ତ ଆଜି ଗୁନୁ ମାମାଙ୍କ ପାଇଁ କ'ଣ ବନେଇବା? ତା ପାଇଁ ଆଜି ବନେଇବି ଭାବୁଛି ସିମେଇ ବନେଇମି। ଆଉ ଛୁଆମାନଙ୍କ ପାଇଁ ବନା ହେଇଛି ଆଜି ମାକ୍ରୋନି। ତ ଗୁନୁ ମାମା ତ ସେଗୁଡ଼ା ମୁଁ ଦିଏନି, ତା ପାଇଁ ଆଜି ସିମେଇ ବନେଇଦେବା। ନା ନା, ନମକିନ ସିମେଇ ଖାଇକି ନା? ହଁ, तो सबको हाय कर दो। Hi, love you, love you କରିଦିଅ। ହଁ, ତ ମାମାଙ୍କର ମୁଡ଼ଟା ବର୍ତ୍ତମାନ ଠିକ୍ ଅଛି। ତ ମୁଁ ଯାଉଛି ଏବେ ତାକୁ ବ୍ରସ୍ କରେଇବି। ତ ମୁଁ ରେଡ଼ି ହେଇଗଲି ଏଥର ଗୁନୁ ମାମା ପାଇଁ ଯିବି ଏଥର ବ୍ରସ୍ ଫ୍ରସ୍ କରିବା ପାଇଁ, ତା କାମ ଗୁଡ଼ା କରିବି। ହଁ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖିବି, କାରଣ ହଁ, ମାଇଣ୍ଡଟା ଟିକେ ଠିକ୍ ନାହିଁ। ଆଉ ଗୁନଗୁନ ବାପା ଟିକେ ମାନେ ଚିଡ଼ଚିଡ଼ ହେଉଛନ୍ତି, ସେ ଭଲ ପାଆନ୍ତିନି ଏଇସବୁ ଭିଡ଼ିଓ କରିବା ପାଇଁ। ସତ କଥା, ମୋ ମାନେ ସବୁବେଳେ ମୋବାଇଲ ଦେଖିଲେ ସେ ଚିଡ଼ୁଛନ୍ତି। ସେଥିପାଇଁ ମୁଁ ଦେଖ ଦୁଆରଟା ବନ୍ଦ କରି କରୁଛି ବର୍ତ୍ତମାନ। ଆଉ ମୁଁ ଆଜି ବାହାର ଭିଡ଼ିଓଟା ଦେଇପାରିବିନି। ଆଉ ତାଙ୍କୁ ଟିକେ ବେଳେବେଳେ ତ ଠିକ୍ ଥାନ୍ତି, ଯେତେବେଳେ କିଛି କୁହନ୍ତିନି, ହଁ ଭିଡ଼ିଓ କର, ଇଏ କର। କିନ୍ତୁ ଯେତେବେଳେ ମୁଡ଼ଟା ମାନେ ଖରାପ ଥାଏ, ଆଉ କେମିତି କହିବି। ସତ କଥାଟା ହେଉଛି ଗୁନଗୁନ ବାପା ଭଲ ପାଆନ୍ତିନି ଏସବୁ ଭିଡ଼ିଓ କରିବାକୁ, କ୍ୟାମେରା ସାମ୍ନାକୁ ଆସିବାକୁ। ଆଉ ବହୁତ ଲୋକ ପଚାରନ୍ତି, ଆପଣଙ୍କ ହଜବେଣ୍ଡ ଆପଣଙ୍କ ସାଙ୍ଗରେ ରୁହନ୍ତି କି ନାହିଁ? ହଁ ମା, ତ ମୁଁ ସବୁ ଭିଡ଼ିଓରେ କହି ଆସିଛି, ସିଏ ମୋ ସାଙ୍ଗରେ ରହନ୍ତି। ହଉ, କ'ଣ ହେଲା? ହଁ, ଆମେ ଗାନା ବଜାଏଙ୍ଗେ। ତ ସିଏ ମୋ ସାଙ୍ଗରେ ରହନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ସେ ଭିଡ଼ିଓ ଫିଡ଼ିଓ ସେ ବିଲକୁଲ ଏଇ ଜିନିଷଟା ପସନ୍ଦ ହିଁ କରନ୍ତିନି। ତ ସେଥିପାଇଁ ବହୁତ କମ୍ ଭିଡ଼ିଓରେ ମୁଁ ତାକୁ ମାନେ ଜବରଦସ୍ତି କରିକି ଗୋଟେ ଦୁଇଟା ଭିଡ଼ିଓରେ ଆଣେ। ସେଥିପାଇଁ ସେ ଦେଖି ସେ ରାଗନ୍ତି ସେଥିପାଇଁ। ଆଉ ଏବେ ତ ମୁଡ଼ଟା ଆହୁରି ଖରାପ ଅଛି ସେ, ସେଥିପାଇଁ ମୁଁ ଆଜି ବାହାର ଭିଡ଼ିଓଟା ଦେବିନି। ତ ଏଇଠି ମୁଁ ଭିଡ଼ିଓଟା ରଖିବି। ପୁଣି ଯେତେବେଳେ ତାଙ୍କ ମୁଡ଼୍ ଠିକ୍ ହେବ, ତ ଚେଷ୍ଟା କରିବି ପୁଣି ଭିଡ଼ିଓ ଦେବା ପାଇଁ। ତ ସବୁବେଳେ ତ ଦିନ ଗୁଡ଼ାକ ସମାନ ଯାଏ ନା, ଦୁଃଖ ସୁଖ ଲାଗିକି ରହିଛି। ଆଉ ସବୁଗୁଡ଼ା ତ ବି ସେୟାର ବି କରି ହୁଏନି, ବହୁତ ଜିନିଷ ଅଛି ଯେଉଁଟା ସେୟାର କରି ହୁଏ ନା। ଚାଲ, ଗୁନୁ ମାମାକୁ ନେଇକି ମୋତେ ଚାଲିବାର ଅଛି ଆଉ ଆପଣମାନଙ୍କ ସାଙ୍ଗରେ ହେଲା। ବାସ୍, ଗୁନୁ ମାମା ହିଁ ହେଉଛି ମୋର ମେନ୍ ଟାର୍ଗେଟ୍। ତ ତଥାପି ମୁଁ ସବୁବେଳେ ଭିଡ଼ିଓ ନ ବନେଇ ପାରିଲେ ବି ମାନେ ଯେତେବେଳେ ସମୟ ପାଇବି ମୁଁ ଭିଡ଼ିଓ ଦେବି।
2 ଦିନ ଆଗରୁ ତ ଗୁନଗୁନ ବାପା ବହୁତ ଚିଲଉଥିଲେ, ସବୁବେଳେ ଗୋଟେ ପାଇଛି ସେ ଫେଟରେ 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 ମୋବାଇଲଟାକୁ ଧରିକି କରୁଛି, ସେ ଭିଡ଼ିଓ ବନେଇବା ଦରକାର ନାହିଁ ଆମର, ସେ ଭିଡ଼ିଓ ବନେଇବା, ଏମିତି ଏମିତି ଚିଲାନ୍ତି ବହୁତ। ସେଥିପାଇଁ ମୁଁ ବେଳେବେଳେ ଲୁଚିକି, ମାନେ ସେ ନଥିବା ଟାଇମ୍ରେ ମୁଁ ଭିଡ଼ିଓଟା ବନାଏ। ସେଥିପାଇଁ ମନଟା ବେଳେବେଳେ ବହୁତ ଦୁଃଖ ହେଇଯାଏ। କ'ଣ କରିବା, ହେଲା ଧନ? ତ ଆଜି ବି ଆଉ ମୁଁ ଭିଡ଼ିଓଟା ଦେଇପାରିବିନି। ଜଷ୍ଟ ସକାଳ ଟାଇମ୍ଟା ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲାସ୍କୁ ଯିବି, ଛୁଆମାନେ ବସିଛନ୍ତି ପଢ଼ିବା ପାଇଁ। ଆଉ ଗୁନୁ ମାମାଙ୍କର କାମ ବି କିଛି ବି ହେଇନି, ଗୁନୁ ମାମାଙ୍କର କାମ ହେବ। ମୁଁ ଜଷ୍ଟ ଟିକେ ଛୁଆଙ୍କୁ କାମ ଦେଇ ଦେଇକି ଆସିକି ଆର କାମ ଗୁଡ଼ା କରିବି, ଆଉ ସେଠି ତାର ଟିଚର୍ ମାନେ ଦେଖିନେବେ। ବାସ୍, ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି କେମିତି ବି କରିକି ମୁଁ ଭିଡ଼ିଓ ଗୁଡ଼ାକ ଦେବା ପାଇଁ। ଆଉ ୟାର କାମ ଏକୁ ମୁଁ ନ ଦେଖେଇଲେ ଆପଣମାନଙ୍କୁ ମୋତେ ଭଲ ଲାଗିବନି ନା, है ନା? ମୋତେ କେହି ନ ବୁଝନ୍ତୁ ନ ବୁଝନ୍ତୁ, ଆପଣମାନେ ବୁଝିଛନ୍ତି। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ଗୁନୁ ମାମାଙ୍କର ଭିଡ଼ିଓ ଗୁଡ଼ାକ ଆଣିବି। ହଁ, ଆପଣମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯାହାଫଳରେ କି ମାନେ ଗୁନୁ ମାମା ଆଜି ମାନେ କେତେ ଇମ୍ପ୍ରୁଭ୍, ମାନେ ଏତେ ବର୍ତ୍ତମାନ ସେ କଥା କହୁଛି। ମାନେ ଦେଖ, ଆଇ ମାରିଲା। ମାନେ ବହୁତ ଚେଷ୍ଟା କରୁଛି। ମାନେ ଆଗେ ଯେତେ କଥା କହୁନଥିଲା, ଏବେ ସବୁ ଏନି ଟାଇମ୍ ପକର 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 କହୁଛି, କିଛି ନା କିଛି କହୁଥାଏ ସେ ତାର। है ना ଧନ?
हाँ।
तू बोलती है ना?
बाबा।
हाँ, बोलती है ना तू?
हाँ।
तू ଟିକେ सबको बात कर दो तो सबको।
ବାय।
ଦେଖ ଭାଇ, ମାନେ ଏଇଗୁଡ଼ାକ ସବୁ ସମ୍ଭବ ହେଉଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। କାରଣ ସମସ୍ତେ ଭଗବାନଙ୍କ ନାଁ ନେଇ କେତେ ଆଶୀର୍ବାଦ ଦେଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁଠି ଜଗନ୍ନାଥଙ୍କ ନାଁ ନିଆଯାଇଛି, ସେଠି ମାନେ ନିଶ୍ଚିନ୍ତ କିଛି ନା କିଛି ତ ମିରାକଲ୍ ହେବ ହିଁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଃଖ ସୁଖ ତ ଲାଗିକି ରହିଛି, ସେଗୁଡ଼ାକ ମାନେ ନେଇକି ଚଳିଲେ ଆଉ ତ ମାନେ ଚାଲି ହେବନି ଆଗକୁ। ତ ଏଇଟା ବହୁତ ମୋ ଜୀବନରେ ଗଲାଣି, ଏଇଟା ଛୋଟ ଛୋଟ ଘଟଣା, ତା ବାପା ରାଗିବା, ମାନେ ମନା କରିବା, ଏମିତି ବହୁତ ଘଟଣା ମୋ ଜୀବନରେ ଗଲାଣି। ତ ଠିକ୍ ଅଛି, ତ ଆଜିର ଦିନଟା ମୁଁ ଆଜି ମାନେ ଆରମ୍ଭ କରିବା ଆଗରୁ ଶେଷ କରିଦେଉଛି ଆଜିର ଦିନଟା। ତ ଆପଣମାନଙ୍କ ଦିନଟା ବି ବହୁତ ଭଲ ହଉ। ମାନେ ପାଗଟା ବି, ମାନେ ୱେଦର ଆଜି ଏତେ ସୁନ୍ଦର କରିଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି ମୋ କାମରେ। ତ ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ। ଜୟ ଜୟ ଜଗନ୍ନାଥ। ହଁ, ତ ଲଭ୍ you କରିଦିଅ, ଲଭ୍ you. ହାତ ହାତ ଉପରେ କରି ଲଭ୍ you କରିଦିଅ। ହଁ, ଏଇଟା ଟାଇଟ୍ ଟାଇଟ୍ କରିଦେଲା।